ବଡ଼ମାଲ ଗ୍ରାମର ଖେଳ ପଡ଼ିଆରେ ମା ଶ୍ୟାମା କାଳୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଯୋଗଦେଲେ କେଶେଇପାଲି ସରପଞ୍ଚ ଓ ଭଟଲି ଜିଲ୍ଲା ପରିଷଦ ସଭ୍ୟ। ଭଟଲି ବ୍ଲକ ଅନ୍ତର୍ଗତ ବଡ଼ମାଲ ଗ୍ରାମର ଖେଳ ପଡ଼ିଆଠାରେ ମା ଶ୍ୟାମା କାଳୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବରେ କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଏବଂ ସ୍ୱାଧୀନ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିବସରେ ଭୋଜପୁରୀ ଆମ୍ବେଦକର କ୍ଲବ, କେନ୍ଦମୁଣ୍ଡି ଓ ଗୁଡ଼େଶିରା ଦଳ ଅଂଶଗ୍ରହଣ କରିଥିଲେ। ଆମ୍ବେଦକର କ୍ଲବ 3-2 ଟାଇ ବ୍ରେକର ଜରିଆରେ ଗୁଡ଼େଶିରା ଦଳକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଛି। ଏହି ଖେଳକୁ ଗୋପାଳ ନାୟକ, ସୁଧାଂଶୁ ସାହୁ, ଟୁନା ବରିହା, ସଞ୍ଜୟ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ବଘେଲ ଧାରା ବିବରଣୀ ପ୍ରଦାନ କରିଥିଲେ।